ସାର୍ ସବୁବେଳେ ସେ ଅଫିସ କାମରେ ସବୁବେଳେ ଚିନ୍ତା କରିକି ରହୁଥିଲେ, ହସୁନଥିଲେ କି ରୋଷେଇ କରି ଖାଉନଥିଲେ, ଦୁଃଖ କରି ସବୁବେଳେ ଏ କଥା ହିଁ ମୋତେ 2 ମାସ କାଳ ସେ ବିଷୟରେ ହିଁ, ଅଫିସ କଥା ହିଁ କହୁଥିଲେ। ସବୁ ହଁ, ସବୁବେଳେ କାମ ମୋତେ ଏତେ ଏତେ କାମ ଅଫିସ ଲୋକ ଦେଉଛନ୍ତି, ଅଫିସରେ ଫାଇଲ୍ ଯାକ ମୁଁ କେତେ କରିବି, ଆଉ ମୁଁ ପାରୁନି, ନ କଲେ ମୋତେ ଗାଳି କରୁଛନ୍ତି ଅଫିସରେ କିଏ ସାର୍ ସିନିୟର କିଏ ଅଛନ୍ତି, ମ୍ୟାଡ଼ାମ୍ କିଏ। ସାର୍, ମୁଁ ତ କଳି ଝଗଡ଼ା ମୋ ସହିତ ନାହିଁ, ମୁଁ ତ ଆମେ ଅଲଗା ରହୁଛୁ, ଆଉ କୁଆଡ଼େ କଳି ଲାଗିବ, କ'ଣ ଲାଗିବ? କିନ୍ତୁ ଅଫିସ କଥାରେ ତ 2 ମାସ କାଳ ନହେଲେ ମୋବାଇଲ ଟ୍ରାକିଂ କରି ଦେଖନ୍ତୁ, ମୁଁ କ'ଣ ମୋ ସହିତ କ'ଣ କ'ଣ କଥା ହେଇଛନ୍ତି ଜଣାପଡ଼ିଯିବ। ସେମିତି ସେ କଣ୍ଟ୍ରାକ୍ଟରମାନଙ୍କର ଫାଇଲ୍ ଏ କାମ ଯାକ ଆଉ ଏଇ କାମ ହିଁ କହନ୍ତି ସାର୍, ଆଉ କ'ଣ ସାର୍? କାମ ନ ପାରିବା ପାଇଁ କ'ଣ ହେଇଥିବ, ଆଉ କାମ ନ ପାରିଲେନି, ଏତେ କାମ ଦେଲେ କ'ଣ କରିବେ ସାର୍? ସେ ଚିନ୍ତା କରି କୁଆଡ଼େ ପଳେଇଥିବେ କି କ'ଣ ହେଇଥିବ, ମୁଁ ଆଉ ଜାଣିପାରିନି। ନହେଲେ ଆଉ କିଛି ନାହିଁ ସାର୍। ସେ ତ କାହା ସାଙ୍ଗସାଥି ନାହିଁ, କାହା ସହିତ ମିଶନ୍ତିନି, ଜଣେ ହିଁ ଘରେ ରହନ୍ତି। ସମସ୍ତେ କହୁଛନ୍ତି ଭଲ ଲୋକ, ମୁଁ ବି ଜାଣିଛି ଭଲ ଲୋକ, ଆଉ ସେ କାହା ସହିତ ଦୁଶ୍ମନୀ ନାହିଁ ସାର୍, କେବଳ ଅଫିସିଆଲି କାହାର ଗାଳି କ'ଣ ସହିପାରିନଥିବ, ସେମିତି ହେଇଥିବ ଆଉ। ସାର୍, ଥାନାରେ ଦେଲୁ, ତାପରେ ATM card sir ଘରେ ଅଛି, କେବଳ ID ପିନ୍ଧିକି ଯାଇଛନ୍ତି, ଆଉ କିଛି ଘର ଜିନିଷ ନେଇନାହାନ୍ତି ସାର୍। ଆଉ ମୋଟର ସାଇକେଲ ବି ସିଢ଼ି ତଳେ ଅଛି, ଆଉ ସେଇଟା ଜଣାପଡ଼ୁଛି କିଏ ନେଇଥିବ ନହେଲେ କ'ଣ ହେଇଥିବ, କ'ଣ କିଛି ତ ଜଣାପଡ଼ୁନି ସାର୍।
ସାର୍, ମୋତେ ଲାଷ୍ଟ ଏପ୍ରିଲରେ କଥା ହେଇଥିଲେ। ତାପରେ ହଠାତ୍ ଶାଶୁର ଫୋନ୍ ଆସିଲା କି ମିସିଂ ଅଛନ୍ତି, ଡିପାର୍ଟମେଣ୍ଟରୁ କଲ୍ ଆସିଥିଲା, ସୋମବାରଠୁ ଯାଇନାହାନ୍ତି ଅଫିସ୍। ବୁଧବାର ଦିନ କଲ୍ କଲେ ସେ, 25 ତାରିଖ ବୋଧେ ସେଇଟା ଥିଲା। ତାପରେ ଶାଶୁ ଟିକେ ବ୍ୟସ୍ତ ହେଲେ, ସାଙ୍ଗେ ସାଙ୍ଗେ ଆସିଲେ, ଶହୀଦନଗର ଥାନା ଗଲୁ ଆମେ। ରାତି 10ଟା 11ଟା ହେଇଗଲା ସେଦିନ। ଏଫଆଇଆର୍ ଫେଫାଇଆର୍ ସାଙ୍ଗେ ସାଙ୍ଗେ ଦେଲୁ। ଯାହା ପ୍ରାଇମେରୀ ତଦନ୍ତ କଲେ ସେମାନେ ପୋଲିସ, କିଛି ଆମେ ସାର୍ କିଛି ଜାଣିପାରୁନୁ। ତାପରେ ହୋମ୍କୁ ଲେଖିଲୁ, ଜିଏକୁ ଲେଖିଲୁ, ତାଙ୍କ ଡିପାର୍ଟମେଣ୍ଟାଲ କଲ୍ ଆସିଥିଲା, ତା ରିପ୍ଲାଏ ଦେଲୁ, ୱିଥ୍ ଟିକେ ସହଯୋଗ କରନ୍ତୁ ବୋଲି ଦେଇଥିଲୁ। ଆଉ ଏପ୍ରିଲରେ ସାର୍ ମୋତେ କୋଭିଡ଼ ହେଇଥିଲା। ସିଏ ସଜେଷ୍ଟ କଲେ କି ଭଲ ରୁହ, ଖାନା ପିନା ଠିକ୍ କର, ମୁଁ ବି ଏକୁଟିଆ ରହୁଛି ତ, ସେ କଥା କହିଲେ।
ଆଚ୍ଛା, ତାଙ୍କର ଅସୁବିଧା ସମ୍ପର୍କରେ କେବେ କିଛି କହିଛନ୍ତି ଆପଣଙ୍କୁ?
ନା, ଶାଶୁ ମୋତେ କହିଛନ୍ତି। ଡିପାର୍ଟମେଣ୍ଟାଲ ସାର୍ ତାଙ୍କର ବହୁତ ପ୍ରେସର୍ ଆସୁଥିଲା, ବିଭିନ୍ନ ପ୍ରକାର ଫାଇଲ୍ ସାର୍, ମାନେ ହୁଏତ ବହୁତ ତାଙ୍କର ସେ ଫାଇଲ୍ଟା ବଡ଼ ଫାଇଲ୍ ହେଇଥିବ। ସନ୍ଦେହ ସାର୍, ଡିପାର୍ଟମେଣ୍ଟାଲ ଆଡ଼ୁ ତଦନ୍ତ କଲେ ଭଲ ହେବ।
ହଁ, ସିଏ ହେଉଛି ଉଦୟଗିରି ବଡ଼ ସାହିର, ମୁଁ ହେଉଛି ବାଡ଼େନାଜର, ସେ ପାଖାପାଖି ଗାଁ। ଆମେ ଏକାଠି, ମୁଁ ରେଭିନ୍ୟୁ ଡିପାର୍ଟମେଣ୍ଟରେ, ସେ କଲଚର ଡିପାର୍ଟମେଣ୍ଟ ଡେସ୍କ ଅଫିସର ଅଛନ୍ତି, ଥିଲେ, କର୍ମରତ ଥିଲେ। ବର୍ତ୍ତମାନ ସିଏ କ'ଣ କାମ କରିକି ନନା, ମୋତେ ନନା ଡାକନ୍ତି, ନନା କାମ ଯେତେ କଲେ ମଧ୍ୟ ମୋତେ ତିନି ଚାରି ଜଣଙ୍କର କାମ ଦେଇଛନ୍ତି, ସହାୟକ କାହାକୁ ଦେଇନାହାନ୍ତି। କାମ କଲା ପରେ ମଧ୍ୟ ମୋତେ ଡାକିକି ଅଫିସର ଗାଳି ଦେଉଛନ୍ତି। ଆଡ଼ିସନାଲ୍ ସେକ୍ରେଟାରୀ ବୋଲି କହୁଥିଲେ। କିଏ ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି ମୁଁ ନାଁ ବି ଜାଣିନି କି ସେ ଡିପାର୍ଟମେଣ୍ଟ ଆଡ଼କୁ ଯାଇନି ଆଜ୍ଞା। ଆଜ୍ଞା, ମୁଁ କହୁଛି ଯେ ସିଏ ତ କାହାକୁ ନିରୀହ, ମାନେ ଆଜି ପର୍ଯ୍ୟନ୍ତ ଆଜ୍ଞା କାହାକୁ ପଦେ କହିବା ଲୋକ ନୁହନ୍ତି, ନିରୀହ, ମାନେ ସେ ଏକା ଏକା ବେଶୀ ପଢ଼ିବା ଦିନଠୁ ମୁଁ ଦେଖୁଛି। ତା ପରବର୍ତ୍ତୀ ସେ ଅନ୍ୟ ଲୋକଙ୍କ ସହ ମିସିଂ ନୁହନ୍ତି ଏତିକି। ଏକ ତ ଅଫିସ୍ ପ୍ରେସରରେ ମୁଣ୍ଡ ମାନେ ବାଲାନ୍ସ ନଥିବା ସତ୍ତ୍ୱେ କୁଆଡ଼େ ଯାଇଥିବେ। ଦୁଇରେ ତାକୁ ଯେଉଁ ଅଫିସରେ ଯେଉଁ ପ୍ରୋଭାଇଡ଼ର ଫାଇଲ୍ ଯେଉଁ ଥିଲା ତାକୁ କରିବାକୁ ଯେଉଁ ବାଧ୍ୟ କରୁଥିଲେ, ହୁଏତ ସେ ପ୍ରୋଭାଇଡ଼ର କ'ଣ କରିଥିବେ, ତାକୁ କିଡ୍‌ନାପ କରିଦେଇ ପାରନ୍ତି କି କ'ଣ, ଏତିକି ହିଁ ମୋର ଡାଉଟ୍ ଲାଗୁଛି।